ପୁଣି ବାରବାଟୀରେ କ୍ରିକେଟ କ୍ରେଜ୍, ପୁଣି ଟିକେଟ କେଳେଙ୍କାରୀ ଅଭିଯୋଗ। ୩୫ ମିନିଟରେ ଶେଷ ହୋଇଗଲା ୨,୦୦୦ ଅନଲାଇନ୍ ଟିକେଟ। ବାରବାଟୀରେ ଆସନ୍ତା ଡିସେମ୍ବର ୯ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍। ଏନେଇ ଆଜି ଅନଲାଇନ୍ରେ ଆରମ୍ଭ ହୋଇଥିଲା ଟିକେଟ ବିକ୍ରି। ଅଳ୍ପ ସମୟ ମଧ୍ୟରେ ଟିକେଟ ସରିଯିବା ଯୋଗୁଁ ଏଥିରେ ବଡ଼ କେଳେଙ୍କାରୀ ହୋଇଥିବା ଅଭିଯୋଗ କରିଛନ୍ତି ଫ୍ୟାନ୍ସ। ଅଫଲାଇନ୍ ବା କାଉଣ୍ଟରରେ ଆସନ୍ତା ୫ ତାରିଖରେ ଟିକେଟ ବିକ୍ରି ହେବ। ହେଲେ ଏହା ପୂର୍ବରୁ ସୋସିଆଲ ମିଡିଆରେ ୫ ଗୁଣାରେ ଟିକେଟ ବିକ୍ରି ହେଉଥିବାର ଦେଖିବାକୁ ମିଳିଲାଣି।
ବ୍ୟବସ୍ଥା ବହୁତ ଖରାପ, କାହିଁକିନା 2,000 ଟିକେଟ, 2,000 ଟିକେଟ ଭିତରୁ ତ ହଜାରେ ଲୋକ ହିଁ ଟିକେଟ ପାଇବେ। ତ ଆମେ ଫୋନ୍ ଖୋଲୁ ଖୋଲୁ 20,000 ଲୋକଙ୍କ ପଛରେ ଆମେ ତ ଟିକେଟ ପାଇବୁ କେମିତି? ତ ଆର ବର୍ଷର ସ୍ଥିତି ଯାହା ବି ଥିଲା ମ୍ୟାଚ୍ରେ, ଏ ବର୍ଷ ବି ସେଇଆ। ଅନଲାଇନରେ ଟିକେଟ ଗୋଟେ ବି ଆମେ ପାଇଲୁ ନାହିଁ। କାଉଣ୍ଟରରେ ଯିବୁ, ଚେଷ୍ଟା କରିବୁ, ଲାଇନରେ ଛିଡ଼ା ହେବୁ, ତ ଟିକେଟ ତ ମିଳିବାର କାଉଣ୍ଟରରେ ବି ମିଳିବା ପାଇଁ ସମ୍ଭାବନା ନାହିଁ।